ଗତକାଲି ମହାପ୍ରଭୁଙ୍କ ବାମନ ଜନ୍ମନୀତି ଅନୁଷ୍ଠିତ ହୋଇଥିଲା। ଆଜି ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ଚିତ୍ତ ଆକର୍ଷକ ବଳି ବାମନ ବେଶ ସମ୍ପନ୍ନ ହେବ। ଏଥିରେ ମହାପ୍ରଭୁ ବାମନ ରୂପୀ ବାଳକ ରୂପରେ ରତ୍ନ ସିଂହାସନରେ ଉଭା ହେବେ। ଶ୍ରୀ ବଳଭଦ୍ର ରାଜବେଶ ଧାରଣ କରିବାକୁ ଥିବା ବେଳେ ଦେବୀ ସୁଭଦ୍ରା ସାଧାରଣ ବେଶରେ ସଜ୍ଜିତ ହେବେ। ଶ୍ରୀମନ୍ଦିରରେ ଦ୍ୱୀପର ଧୂପ ସରିବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାମନ ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବାର ପରମ୍ପରା ରହିଛି। ଏହି ବେଶ ବଡ଼ ସିଙ୍ଗାର ପୂଜା ପର୍ଯ୍ୟନ୍ତ ରହିବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଯିବ। ମହାପ୍ରଭୁ ବିଷ୍ଣୁ ପଞ୍ଚମ ଅବତାରରେ ବାମନ ରୂପ ନେଇ ବଳି ମହାରାଜଙ୍କୁ ପାତାଳରୁ ଚାପି ଦେଇଥିଲେ। ସେହି ସ୍ମୃତିକୁ ବହନ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଳି ବାମନ ବେଶ ଶହ ଶହ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଳି ବାମନ ବେଶ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସଞ୍ଜୟ ଅଛନ୍ତି। ସଞ୍ଜୟ, ଆଜି ମହାପ୍ରଭୁଙ୍କର ବଳି ବାମନ ବେଶ କରାଯିବ, ତେବେ ଦିନ ତମାମର ରୀତିନୀତି କ'ଣ ରହିଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗତକାଲି ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ବାମନ ବେଶ ଅନୁଷ୍ଠିତ ହେଇଥିଲା ଏବଂ କାରଣ ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତି ହବା ସହିତ ସ୍ୱତନ୍ତ୍ର ବେଶରେ ମଧ୍ୟ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏବଂ ଆଜି ଠିକ ସେଇଭଳି ଭାବରେ ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଚିତ୍ତାକର୍ଷକ ବଳିବାମନ ବେଶ ଅନୁଷ୍ଠିତ ହବାର ପରମ୍ପରା ରହିଛି। କାରଣ ଆପଣ ଜାଣିଛନ୍ତି ଯେ ବିଷ୍ଣୁଙ୍କର ଯୋଉ ପଞ୍ଚମ ରୂପ, ପଞ୍ଚମ ଜନ୍ମ ଯୋଉଟା କୁହାଯାଏ, ବାମନ ରୂପ ରେ ଜନ୍ମ ହେଇଥିଲେ, ତାକୁ କିଭଳି ଭାବରେ ସ୍ମୃତି ରଖାଯାଇ ପାରିବ ସେଇ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଏଇ ଯୋଉ ସ୍ୱତନ୍ତ୍ର ନୀତି ଏବଂ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଆପଣ ଜାଣିଛନ୍ତି ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ଏବଂ ଦୈନନ୍ଦିନର ଯାହା ନୀତିକାନ୍ତି ରହିଛି ଏସବୁ ସରିବା ପରେ ଦୀପର ଧୂପ ବଢି ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାମନ ବେଶରେ ସଜ୍ଜିତ ହେଇ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଏହି ବେଶରେ ମହାପ୍ରଭୁ ମାନେ ବହୁ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଇକିରି ଭକ୍ତଙ୍କୁ ଦର୍ଶନ ଦେବାର ବିଧି ପରମ୍ପରା ରହିଛି। ଆପଣ ଜାଣିଛନ୍ତି ଯେତେବେଳେ କି ବଳି ମହାରାଜାଙ୍କୁ ପାତାଳରେ ଚାପି ଦେଇଥିଲେ ମହାପ୍ରଭୁ, ସେଇ ଯୋଉ ସ୍ମୃତିକୁ ରଖିବା ପାଇଁ ଶ୍ରୀମନ୍ଦିରରେ ଏଇ ନୀତି ଅନୁଷ୍ଠିତ ହେଇଥାଏ। ତେଣୁ ଆଜି ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି ଏବଂ ଭକ୍ତମାନେ ମହାପ୍ରଭୁ ଦର୍ଶନ କରୁଛନ୍ତି। କିନ୍ତୁ ଏଇ ଯୋଉ ରହିଛି ବାମନ ରୂପ, ଏଇ ରୂପର ଯୋଉ ବେଶ হবে ମଧ୍ୟାହ୍ନ ରୂପ ପରେ, ତେଣୁ ଏଇ ବେଶଟି ରାତି ବଡ଼ସିଂହାର ବେଶ ପର୍ଯ୍ୟନ୍ତ ରହିଥାଏ। ଭକ୍ତମାନେ ମହାପ୍ରଭୁଙ୍କର ଏଇ ବେଶକୁ ଦୀର୍ଘ ସମୟ ଧରି ଦର୍ଶନ କରିବାର ସୁଯୋଗ ଲାଭ କରିଥାନ୍ତି।
ନିହାତି ଭାବରେ ବହୁତ।